ଆଜି ସକାଳେ ଆମର ସମସ୍ତଙ୍କର ପଖାଳ ଖିଆ ଖରା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗକୁ, ସୁନ୍ଦର ସକାଳକୁ। କଞ୍ଚା ଆମ୍ବ ନୁହେଁ, ଏଇଟା କାକୁଡ଼ି ଆମ୍ବ। ସେ ଆକ୍ଚୁଆଲି କାଲି ଗୋଟେ ଆମ୍ବ ଆଣିଥିଲେ, ପୁରା କାକୁଡ଼ି ଭଳିଆ ଆସୁଛି, ମାନେ ଆମ୍ବିଳା ଫାମ୍ବିଳା କିଛି ନାହିଁ, ବଢ଼ିଆ ଲାଗୁଛି ଖାଇବା ପାଇଁ ଆମ୍ବଟା। ମୋ ଝିଅ କହିଲା ବହୁତ ଖାଉଛି। ଏବେ ସ୍କୁଲ ପଳେଇ ଆସିଲାଣି, 10ଟା 20 ହେଲାଣି। ଆଉ ଏତେ ଖରା ଦେ ଆଉ ରୁଟି ଖାଇ ହେଉନି। ଆଜି ସମସ୍ତେ ପଖାଳ ମୁଠା ଖାଇବୁ। ସେ ଖାଇସାରିଲେଣି। ଏବେ ଝିଅ ଆସିବ, ଖାଇକି ତାର ଯିବ ଟିଉସନ୍ 12ଟା, ତାଙ୍କର ସେ ଭାତ ଖାଇବ। ମୁଁ ବି ଆଜି ଭାତ ମୁଠେ ଖାଇଦେବି। ଆଉ ଅଲରେଡ଼ି ଭାତ ଆମର ହେଇସାରିଲାଣି। ଆଉ ତରକାରୀ କ'ଣ ବେଳା କରାହେବ। ଆଉ ତରକାରୀ ବୋଲି ଶାଗ ଆଣିଛି, ଶାଗ ଭାଜିବି। ଆଉ ମାନେ ଏମିତି ପଖାଳ ଖାଇଲା ଜିନିଷ ହେବ ଆମର। ଆଉ ଡାଲି ଫାଲି କିଛି ନାହିଁ ଖରାଦିନେ। ଆଉ ହେଉଛି ଆଜି ବାୟାଣର ବହି ଆସିଲାଣି। ବହି ଏବେ ସ୍କୁଲରୁ ଆଣିକି ଆସିଲେ। ଏଇଟା ଖାଲି ବହି ଆଣିଲେ ସେଟଟା ଯାକ ୱାନ୍ କ୍ଲାସର 400 ଟଙ୍କା। ଖାତା ଅଛି, ଖାତା 410 ଟଙ୍କା। ଖାତା ଅଛି, ସ୍କୁଲରେ ଦେବେ ଖାତା। ମାନେ ତାଙ୍କ ସ୍କୁଲରେ ଆମେ ଖାତା କିଣୁନି କେବେ, ସବୁ ସ୍କୁଲରୁ ସେଟ୍ କରି ଦିଅନ୍ତି। କିନ୍ତୁ ଏଥର ଏମିତି କାହିଁ କରୁଛନ୍ତି କେଜାଣି, ଖାଲି ବହି ଦେଇଦେଉଛି, ପଛରେ ପୁଣି ଖାତା କିଣ। ମାନେ ଖାତା ବହି ସବୁ ସେଟ୍ କରି ଦେଇଦିଅନ୍ତି। ଏମିତିକି ହସ୍ତାକ୍ଷର ଧରିକିନା ସବୁ ସେଟ୍ ଆମ ଝିଅ ପାଇଁ, ବଡ଼ ଝିଅ ପାଇଁ ଆମେ ଆଣୁଥିଲୁ। ଆଉ ବାଦାମ ମଞ୍ଜି ଛାଣିଲି, ବଡ଼ି ଛାଣିଲି, ଆଳୁ ସିଝା ଭାତ ଖିଆ ହେଲାଣି। ଏବେ ଚାଲ ଖାଇବୁ। ମୁଠେ ଖଣ୍ଡେ ଛାଣିଛି, ତେଲ କଡ଼େଇ ବସେଇଛି, ପୁଣି ଛଣା ହେବ। 10:30 ହେଲାଣି, ଭାତଟା ଖାଇଦେବା, ତାପରେ ଯାହା କାମ। ଏତେ ଖରା ହେଲାଣି ଲୋ ବାପା ଭୁବନରେ। ଏ ଭୁବନରେ ଖରା ହେଇନି, ସବୁଆଡ଼େ ଖରା ହେଇଯିବ। ଚିଲି ଭାତ ଖାଇବା ପାଇଁ କହିଲେ ଆମ୍ବ, ବଡ଼ି, ପିଆଜ, ଲଙ୍କା ଛେଚି ଦିଅନ୍ତି। ମୁଁ ଜାଣିନି ଆମ୍ବ ଏମିତି ଛେଚିନି ଖାଆନ୍ତି ବୋଲି। ଆଉ ବାଦାମ ମଞ୍ଜି, ଆଉ ମୁଁ ବେଶୀ କିଛି ଆଣିନି। ଭାତ ମୁଠାଟା ଆଣିଛି। ଆଳୁ ଫାଳୁ ମୋତେ ଏରା ଭଲ ଲାଗୁନି ଖାଇବା ପାଇଁ, ମୁଁ ଖାଇବିନି। ଏତିକି ନେଇ ଭାତ ଖାଇଦେବି। କ'ଣ କହିଲୁ ବାୟାଣୀ? ଟିଭି, ଖାଲି ଟିଭି ଦେଖୁଥା ଏନି ଟାଇମ୍। ଆଁ ଯା, ଯୋଉ ପାଠ ପଢୁ ଯା। ମୁଁ ଚାଲି ଖାଇବା, ଭୋକ କଲାଣି ହିସାବରେ। ଏବେ 1:10 ଟାଇମ୍ ହେଇଗଲାଣି ଆଉ ରୋଷେଇ ସରିଗଲା। କଲି ଭେଣ୍ଡି ଆଉ ଗୋଟେ ସୋରିଷ ମିଶେଇକିନା କଲି, ବଡ଼ି ଭେଣ୍ଡି ମିଶେଇକିନା ଗୋଟେ ତରକାରୀ କରିଦେଇଛି। ଏଇ କ'ଣ କରୁଛୁ? ଏ ଗରମ ଦେଢ଼ ମୁଁ ଗ୍ୟାସ୍ ବସିଛି, ଭିଜିଗଲାଣି ଲୁଗା। ଆଉ ବର୍ତ୍ତମାନ ଶାଗ ଭଜା ହେଉଛି, ଶାଗ ଭଜା ହେଇଗଲାଣି। ଯାଉଛି ସକାଳ ଟାଇମ୍ରେ ଦେଇଥିଲି ଆମ୍ବ ବଡ଼ି ଛେଚିକିନା, ପୁଣି ସେମିତି ଗୋଟେ କରିବି, ମୋତେ ଭଲ ଲାଗିଲା ସକାଳେ ଟିକେ ଖାଇବା ପାଇଁ। ଦିନ ଟିକେ ଏଇନା କରିବି ଆମ୍ବକୁ ବଡ଼ି ଛେଚିକିନା ଖାଇବା ପାଇଁ କରିବି। ଆଜି ପାଇଁ ଏତିକି ହେଲା, ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ଶାଗ ବସିଛି, ଶାଗ ହେଇଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବା।
मुझे भूख लगी है, खाना दो।
ଭୋକ नहीं ना अभी ତୋତେ।
और क्या बोलेगा?
ରହ, ମୋ ବାଜି ପଡ଼ିଯିବ, ରହ।
इसको काउंट है। Hi friends, ଶୁଭ ସନ୍ଧ୍ୟା।
ଏନି ଟାଇମ୍ ଖାଲି ଉଡ଼ୁ ବି ନେଇକି ହଉଛି।
Hi friends, good evening, ଶୁଭ ସନ୍ଧ୍ୟା। Hi friends, good evening, ଶୁଭ ସନ୍ଧ୍ୟା।
ଧଳା ସୋରିଷ, କଳା ସୋରିଷ, ଜିରା, ଧଣିଆ ସବୁ ବଟା ହେଇଛି। ଭେଣ୍ଡି, ଇଏ ବଡ଼ି ପଡ଼ିଛି, ଏତିକି ଟିକେ ଝୋଳ ହେଇଛି। ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଚାଲିଲୁ ଖାଇବା ପାଇଁ। ଖାଲି ଟିକେ ଛେଚି ଦିଏ, ମୋ ଝିଅ ଖାଇବା ପାଇଁ ଦେଇଦିଏ ଆଗେ, ତାର ଛେଚିବି ଏଇନା। ଏଟା ଛୁଆ ଭେଣ୍ଡି ଖାଇ ଶିଖିନି, କିଛି ଖାଇ ଶିଖିନା। ଖାଲି ସେଇ ଆଳୁ ସିଝାକୁ ଶାଗ ଛଡ଼ା, ଡାଲି ଫାଲି କିଛି ଖାଉନି। ଏ ଭେଣ୍ଡି କିଛି ଖାଉନି। ବାଇଗଣ ପୋଡ଼ିକିନି ଦେଲେ ମୁଁ ଫୋପାଡ଼ି ଦିଏ, ସେଇଟା ଖାଉନି ଛୁଆ। ଏମିତି ଗୋଟେ ଛୁଆ। ଗରମ କଲା, ଘରଟା ଟିକେ ପରିଷ୍କାର କରିଦିଏ, ଖାଇବା ପାଇଁ ତାକୁ ଦେଇଦିଏ। ମା ତାକୁ ଖୋଇବେ ବୋଲି ଆସିଲାଣି। ତାପରେ ହେଉଛି ମୁଁ ମୋର ବଡ଼ି ସିଝା କରିବି।
ବେଳକୁ ତାର 5, ସବମର 5, କେତେ ହେଲା? 25। ପୁଣି ଟିଉସନ ଗଲେ, ପୁଣି ସାଇକେଲ ଶିଖିଲେ, କେତେ ପଇସା ବଞ୍ଚିବା ଦରକାର।
ହଁ, ପୁଣି ଆସିକି ଆଜି ସାଇକେଲ ଶିଖିବି।
ସାଇକେଲ ସକାଳ ସ୍କୁଲ ଯୋଉ ସ୍କୁଲ ଛୁଟି ବସିଯିବ I.
ଚପଲ ନେଇଯା।
ହଁ, ବାପା ସାଙ୍ଗରେ।
ବାପା ସାଙ୍ଗରେ ଯିବୁ ଆଉ କ'ଣ କି?
ଆଜି ଗୋଟେ ପାଲା ନଗେଇଛି। ଆଉ କାଲି ଦେଇଦେଲେ ପାଠ ଦିଟା ନେଇକି ହସ୍ତାକ୍ଷର ଲେଖିବା ପାଇଁ। ତାପରେ ଆଉ ଅଧିକ ଅଧିକ ପାଠ ଅଛି, ଲେଖା ଲେଖି ନାହିଁ, ଡାଲକା କେମିତି ରହୁଥିଲା। ତୁ ଜାଣିଲେ ବେଳ ହେଇନି।
5 ମିନିଟ୍ ଖରା ହଉଛି।
ସକାଳ ସନ୍ଧ୍ୟା, ସନ୍ଧ୍ୟାକୁ ସକାଳ। ଆଜିକାଲି ଆମେ ଟିଉସନ ଯିବିନି, ପଢ଼ା ଦେଇପାରୁନି, ମେନ୍ କଥା ଅକ୍ଷର ଚିହ୍ନି ପାରୁନି। ଆଉ ହେଉଛି ସେ ବାଡ଼େଇ ବେଡ଼ୁ ଅକ୍ଷର ଚିହ୍ନି ପାରୁନି। ସବୁ ଖାଲି ଓଡ଼ିଆରେ ଖାଲି ପଢ଼ି ଯାଉଛି, କିନ୍ତୁ କୋଉଟା ମାତ୍ରା କ'ଣ କିଛି ଜାଣିପାରୁନି।
ହ୍ୟାଲୋ ବାବା, ହ୍ୟାଲୋ।
ତାପରେ ସେ ଶିଖିବା ପାଇଁ ବର୍ତ୍ତମାନ ସେ କେଜି ପାଠ 2 ମାସ, ତାପରେ ମୁଣ୍ଡ ଖରାପ କରିଦେଉଛି ଛୁଆମାନେ। ଆଉ ଏବେ ଏଥିରେ ଶୁଣ୍ଠି କରି ସାରିଲିଣି, ଆଜି ରୋଷେଇ କରିବି। ଆଜି ରାତିରେ ଶୋଇବିନି, ଆଗେ ଆଇରନ୍ କରିବି ଡ୍ରେସ୍। 5-7 ଡ୍ରେସ୍ ପଡ଼ିନି, ତାଙ୍କର ଡ୍ରେସ୍ ନା ପିନ୍ଧିବା ପାଇଁ ଚିଡ଼ି ହେବେ। କାମ ତ ସରୁନି, ଆଉ କ'ଣ କରିବି? ତାପରେ ଡାଲି ଖାଏ, ଭାତ ତାକୁ ଖାଏ ଭାତ। ବର୍ତ୍ତମାନ ରାତି 11:30 ହେଇଗଲା। 5-6 ହଳ ଡ୍ରେସ୍ ଦେଖନ୍ତୁ ଏଠି ଆଇରନ୍ କରିସାରିଲେଣି ଏବେ। ଆଉ ମାନେ ବାପ ଝିଅ ତାଙ୍କର ଶାନ୍ତିରେ ଶୋଇ ପଡ଼ିଛନ୍ତି, କରିସାରିଲେଣି। ଏବେ ବନ୍ଦ କରିଦେବା, ଫ୍ରିଜ୍ ଚଲେଇଦେବା, ତାପରେ ଯାଇକିନା ଶୋଇବାକୁ ଯିବା। ନିଦ ଲାଗିଲାଣି ଭୀଷଣ। ସେ ସମୟଟା ମାନେ ରାତି ଦିନରେ ଭୋଲ୍ଟେଜ୍ ନଥିବାକୁ ଭାରି ହଇରାଣ।
ଖଟ ଶୋଇଯିବ, ଏ ମହମଣି ହେଇକି ତଳେ ଶୋଇଛି।
ଆଉ ଏବେ ଦେଖନ୍ତୁ ଆର ବହି।
ଦେଖ ବହି।
ସବୁ ବହି ଏବେ ପଳେଇ ଆସିଛି ତାର ସେଟ୍ ଯାକ ବହି ଦେଖିଦିଅନ୍ତୁ ଟିକେ, ଯାଜ୍ଞସେନୀର ବହି। ଏବେ ତ ସନ୍ଧ୍ୟା ହେଇଛି, ମାନେ ମୁଁ ତ ବାସି ଦିନ ଏଡ଼ିଟିଂ କରିଥିଲି। ଆଉ ଏବେ ରାତି 12ଟାରେ ଆପଣଙ୍କ ସବୁ ବହି ଆଇରନ୍ ସବୁ ଦେଖୁଥିଲି।
ଗଛ ତ
ଭାବୁଛି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍ତେ, ଗୁଡ୍ ନାଇଟ୍। ତାର ପ୍ରଥମ କ୍ଲାସର ଏଇ 4-5ଟି ବହି ଥିଲା, ଗଣିତ, ଇଂଲିଶ, ବିଜ୍ଞାନ ବହି, ଏ ସାହିତ୍ୟ ବହି ଆଉ ଡ୍ରଇଂ ଖାତା। ଖାତା ପୁଣି ସବୁତିକ ସେଟ୍ ଖାତା ସବୁ ପଛରେ ପଳେଇ ଆସିବ। ଆଉ ଦେଇନାହାନ୍ତି, ଖାଲି ବହି ଦେଇଥିଲେ। ଏ ସମୁଦାୟ ବହି ଥିଲା ପ୍ରାୟ ସବୁତିକ 410 ଟଙ୍କା ଥିଲା। ଆଉ ପୁଣି ସ୍କୁଲରେ ହିଁ ସବୁତିକ ଖାତା ତାର ଆସିବ। ଦେଖାଯାଉ କ'ଣ ହେଉଛି ଆଗକୁ।